ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ନବୀନ ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର ରହିଛି। ତ ଆପଣଙ୍କୁ ମଧ୍ୟ ମିଳିପାରିବ ଡାଲି, ଚାଉଳ, ଗହମ ସବୁକିଛି ମିଳିପାରିବ। ତ ଦେଖିବାକୁ ଗଲେ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ସବୁକିଛି ଟିକିନିଖି ଖବର ପାଇପାରିବେ। ଓଡ଼ିଶାରେ ବାତ୍ୟା ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ଲେବର କାର୍ଡ଼ରେ ଟଙ୍କା ମିଳିନଥିଲା, ଆପଣମାନଙ୍କ ପାଇଁ ବଡ଼ ଖବର ଅଛି। 1500 ଟଙ୍କା ଆପଣମାନଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଆପଣଙ୍କ ଘରେ କେହି ପିଲା ପାଠ ପଢ଼ୁଛନ୍ତି, ନବମ ଠାରୁ ନେଇ କଲେଜ ପିଲା ପର୍ଯ୍ୟନ୍ତ ସମସ୍ତ ପାଇଁ ବଡ଼ ଖୁସି ଖବର ରହିଛି। ଯଦି ଆପଣମାନେ ଫେଲ୍ ହେଉଛନ୍ତି, ସମସ୍ତ ପାଇଁ ବଡ଼ ଖୁସି ଖବର ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। ଲକଡାଉନ ଯୋଗୁଁ ପ୍ରଭାବିତ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ଲାଗି ମାଗଣା ଖାଦ୍ୟ ଯୋଗାଇ ଦିଆଯିବ। ସେମାନଙ୍କ ରହିବା ଲାଗି ଶସ୍ତା ଘର ଭଡ଼ା ଯୋଗାଇ ଦିଆଯିବ। ଗୋଟେ ଦେଶ ଗୋଟେ ରାସନ କାର୍ଡ଼ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ମାର୍ଚ୍ଚ ମାସ ସୁଦ୍ଧା 100% କାର୍ଯ୍ୟକାରୀ ହେବାକୁ ଯାଉଛି। ଗତ ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜରେ ଏହିସବୁ ସୁବିଧା ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏହି ଘୋଷଣା କରିଛନ୍ତି। ପୁଣି ପ୍ୟାକେଜକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ୟାକେଜର ପ୍ରଥମ ପର୍ଯ୍ୟାୟରେ ଗତକାଲି ଏମ୍ଏସ୍ଏମ୍ଇକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଦାଦନ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ଚାଷୀ, ମଧ୍ୟମବର୍ତ୍ତୀ ବର୍ଗ, ଆଦିବାସୀ ଉପରେ ଫୋକସ୍ କରିଦିଆଯାଇଛି। ଏହି ଅବସରରେ ସେସବୁ ବର୍ଗ ଲାଗି ଅର୍ଥମନ୍ତ୍ରୀ 9ଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେସବୁ କ'ଣ କ'ଣ ଆମେ ଆସନ୍ତୁ ଜାଣିବା। ଦାଦନ ଶ୍ରମିକଙ୍କୁ ମିଳୁଥିବା ଖାଦ୍ୟଶସ୍ୟ ଆଉ 2 ମାସ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାସକୁ 5 କିଲୋ ଚାଉଳ, 5 କିଲୋ ଗହମ, 5 କିଲୋ ବୁଟ ଡାଲି, ଏହାଦ୍ୱାରା 8 କୋଟି ଲୋକ ଉପକୃତ ହେବେ। ଏଥିପାଇଁ ସରକାର 3500 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସରକାର ଏକ ନୂଆ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସ୍କିମ୍ରେ ଦାଦନ ଶ୍ରମିକଙ୍କୁ ଶସ୍ତାରେ ଘର ଭଡ଼ା ଯୋଗାଇ ଦିଆଯିବ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନଗରାଞ୍ଚଳ ଗରିବ ଶ୍ରମିକ ଏବଂ ଦାଦନ ଲାଗି ଶସ୍ତାରେ ଘର ଭଡ଼ା ଯୋଗାଇ ଦିଆଯିବ। ସରକାର ଏବଂ ଘରୋଇ ସଂସ୍ଥା ମିଶି ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାକି ଗୋଟେ ସମସ୍ତ ପାଇଁ ଖୁସି ଖବର ରହିଛି। ଏବେ ସମସ୍ତଙ୍କୁ ରାସନ କାର୍ଡ଼ ଥିବା ନଥିବା ଲୋକଙ୍କୁ ଖୁବ୍ ଶୀଘ୍ର 5 କିଲୋ ଚାଉଳ, 5 କିଲୋ ଗହମ, 5 କିଲୋ ବୁଟ ଡାଲି ମିଳିବାକୁ ଯାଉଛି। ସମସ୍ତ ଏଥିରେ 8 କୋଟି ଲୋକ ଉପକୃତ ହେବେ, ଯାହାକି 3500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସମସ୍ତ ପାଇଁ ଗୋଟେ ବଡ଼ ଖୁସି ଖବର କଥା ରହିଛି। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କଲେଜ ପିଲା ପର୍ଯ୍ୟନ୍ତ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କରୋନା ଭାଇରସ ପାଇଁ ସଂକ୍ରମଣ ଯୋଗୁଁ ଦେଖାଯାଉଥିବା ସଙ୍କଟରେ ପ୍ରଭାବିତ ଛାତ୍ରଛାତ୍ରୀଙ୍କ ଉପରେ ବି ପ୍ରଭାବିତ ପଡ଼ିଛି। ଏହି କାରଣରୁ କେନ୍ଦ୍ର ସରକାର Central Board of Secondary Education CBSEର ନବମ ଏକାଦଶୀ ଛାତ୍ରଛାତ୍ରୀଙ୍କ ପାଇଁ ନିୟମରେ କୋହଳ ଆଣିଛନ୍ତି ସରକାର। ନବମ ଏକାଦଶ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯଦି ଫେଲ୍ ହୁଅନ୍ତି, ତେବେ ସେମାନଙ୍କୁ ସେହି ବର୍ଷ ହିଁ ପୁନଶ୍ଚ ପରୀକ୍ଷା ଦେବାର ସୁଯୋଗ ମିଳିବ। ଯାହାକି ସବୁଠୁ ଖୁସିର କଥା ହେଉଛି, ନବମ ଠାରୁ ଏକାଦଶୀ ଛାତ୍ରଛାତ୍ରୀଙ୍କ ପିଲା ଯଦି ଫେଲ୍ ହୁଅନ୍ତି, ତ ସେହି ବର୍ଷ ପୁନଶ୍ଚ ପୁଣି ପରୀକ୍ଷା ଦେବାର ସୁଯୋଗ ମିଳିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟରେ ଆଉ 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଯାଜପୁରରୁ 4 ଜଣ, ଭଦ୍ରକରୁ 2 ଜଣ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସୁସ୍ଥ ହୋଇଥିବା ବ୍ୟକ୍ତି 166ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ, ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 10 ଜଣ, ଭଦ୍ରକରୁ 6, ଯାଜପୁରରୁ 2, ନୟାଗଡ଼ରୁ 3, ଦେବଗଡ଼, ସୁନ୍ଦରଗଡ଼ ଏବଂ କଟକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 264, ବାଲେଶ୍ୱରରେ 102, ଯାଜପୁରରେ 90, ସୁନ୍ଦରଗଡ଼ରେ 25, ପୁରୀରେ 14 ହେଲା, କେନ୍ଦ୍ରାପଡ଼ାରେ 22 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ 672କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, ଶ୍ରମିକଙ୍କର 1500 ଟଙ୍କାକୁ ମିଳିବାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଶ୍ରମିକଙ୍କର କାର୍ଡ଼ ଅଛି, ନବୀକରଣ ବି ହୋଇଛି, ହେଲେ କନ୍ଧମାଳ ଜିଲ୍ଲାର 5000 ହିତାଧିକାରୀଙ୍କୁ ମିଳିପାରୁନାହିଁ କରୋନା ସହାୟତା। ଦେଖିବାକୁ ଗଲେ ଓଡ଼ିଶାର ସବୁ ଜିଲ୍ଲାରେ ଏଇଭଳି ସିଚୁଏସନ୍ ଲାଗିକି ଅଛି, ଯାହାକି ସେମାନଙ୍କ ପାଖରେ କାର୍ଡ଼ ଥାଇ ମଧ୍ୟ ସରକାରୀ ସ୍ତରରେ ସେମାନଙ୍କ ନାଁ ଥାଇ ମଧ୍ୟ, କାର୍ଡ଼ ଥାଇ ମଧ୍ୟ ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଲେବର କାର୍ଡ଼ ଜରିଆରେ ଆପଣମାନେ 1500 ଟଙ୍କା ପାଇଛନ୍ତି ନା ନାହିଁ। ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ଜିଲ୍ଲାରେ ଦେଖିବାକୁ ଗଲେ ପ୍ରତ୍ୟେକଟି ପଞ୍ଚାୟତ ହେଉ ବା ବ୍ଲକରେ ଦେଖିବାକୁ ଗଲେ ବହୁତ ସାରା ଲୋକମାନେ ଏହି ସହାୟତାରେ ବଞ୍ଚିତ ହୋଇକି ଅଛନ୍ତି।
ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର କମେଣ୍ଟ ମଧ୍ୟ ଆସିଛି କି ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ଏହି ଘଟଣାଟି ଘଟିଛି। ଦେଖିବାକୁ ଗଲେ ଶ୍ରମିକଙ୍କର କାର୍ଡ଼ ଅଛି, ନବୀକରଣ ବି ହୋଇଛି, ହେଲେ କନ୍ଧମାଳ ଜିଲ୍ଲାରେ 5000 ହିତାଧିକାରୀଙ୍କୁ ମିଳିପାରୁନାହିଁ କରୋନା ସହାୟତା ରାଶି 1500 ଟଙ୍କା। କାମଧାମ ଛାଡ଼ି ପ୍ରତି ଶ୍ରମିକ କାର୍ଡ଼ ଧରି ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରୁ ଦୌଡ଼ୁଛନ୍ତି, ହେଲେ ଦାୟିତ୍ୱରେ ଥିବା ଅଧିକାରୀମାନେ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ବିଭିନ୍ନ କାରଣ ଦର୍ଶାଇ ଆସୁଥିବା କରୋନା ସହାୟତା ରାଶିକୁ ଦିଆଯିବ ଦିଆଯିବ କହି ସେମାନେ ଦେଉନାହାନ୍ତି। ଏହି ରାଶି ସହାୟତାକୁ ମିଳିବାରୁ ହରଲୁଟରା କରିବାକୁ ଯୋଜନା କରୁଛନ୍ତି, ଯାହାକି ହିତାଧିକାରୀ ପକ୍ଷରୁ ଅଭିଯୋଗ ହୋଇଛି। ତ ଏମିତି ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ହେଉ ବା ଆପଣ ଦେଖିବାକୁ ଗଲେ ବ୍ଲକ ସ୍ତରରେ ବହୁତ ସାରା ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ଏହି ସହାୟତାରୁ ବଞ୍ଚିତ ହୋଇଛନ୍ତି। ତ ନିଶ୍ଚିନ୍ତ ଭାବେ ଆମେ ଚେଷ୍ଟା କରିବା ଯେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି ସେମାନେ କିପରି ପାଇପାରିବେ, ଆମେ ଚେଷ୍ଟା କରିବା ଯେ ସେମାନଙ୍କ ପର୍ଯ୍ୟନ୍ତ କେମିତି ଅର୍ଥ ପହଞ୍ଚାଇବା ପାଇଁ। ଦେଖିବାକୁ ଗଲେ ଏଇଭଳି ସିଚୁଏସନ୍ ସବୁ ଜିଲ୍ଲାରେ ଲାଗିକି ରହିଛି। ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ତ ନିଶ୍ଚିନ୍ତ ଭାବେ ଆପଣମାନେ ବ୍ଲକ ସ୍ତରରେ ହେଉ ବା ଆପଣଙ୍କ ପଞ୍ଚାୟତ ସ୍ତରରେ ସରପଞ୍ଚ ସହିତ କଥା ହୁଅନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ଆମେ ଚେଷ୍ଟା କରିବା କି ସମସ୍ତେ କିପରି ଟଙ୍କା ପାଇପାରିବେ। ଯାହା ବି ହେଲେ ଲକଡାଉନରେ ବହୁତ ସାରା ଶ୍ରମିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ତରଫରୁ ଯଦି ସେମାନଙ୍କୁ କିଛିଟା ସରକାରଙ୍କ ତରଫରୁ ସହାୟତା ମିଳିପାରିବ, ତ ନିଶ୍ଚିନ୍ତ ଭାବେ ସମସ୍ତେ ମଧ୍ୟ କିଛି ନା କିଛି ଡେଭଲପ୍ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ପୁଣି ବଡ଼ ଖବର, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଭାରତରେ କରୋନା ଜନିତ ମୃତକଙ୍କ ସଂଖ୍ୟା 26,000 ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 2649କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1000 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 3967 ଜଣ ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଏହା ସହିତ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 81,970କୁ ବୃଦ୍ଧି ପାଇଛି। ଏବେ ଦେଶରେ ବର୍ତ୍ତମାନ ସୁଦ୍ଧା 27,920 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ 3967 ନୂଆ ମାମଲା ସାମ୍ନାକୁ ଆସିଛି ଭାରତରେ। ପରବର୍ତ୍ତୀ ଖବର, ଏବେ ସରପଞ୍ଚଙ୍କ ପାଇଁ ଆସିଲା ଖୁସି ଖବର। ସରପଞ୍ଚଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ସରପଞ୍ଚଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରପଞ୍ଚଙ୍କ ପାଇଁ 50 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ ଯେ କରୋନା ବିରୋଧୀ ଲଢ଼ାଇରେ ସରପଞ୍ଚ ବି ଜଣେ ଯୋଦ୍ଧା, ତେଣୁ ସେମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି, ଯାହାକି ସେମାନଙ୍କୁ ଯଦି କରୋନାରେ କିଛି ବି ହୋଇଯାଏ ତ ସେମାନଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷୁଦ୍ର ଘନୀଭୂତ ହୋଇ ୱାନ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଗକୁ ଏହା କି ରୂପ ନେବ ତାହା ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବେ ଜଣାପଡ଼ିନାହିଁ। ଏହାକୁ 16 ତାରିଖ ପରେ ଦକ୍ଷିଣ ବଙ୍ଗୋପସାଗରରେ ରହିଥିବା ସହ ବାତ୍ୟା ରୂପ ନେଇପାରେ ବୋଲି ସୂଚନା ମିଳୁଛି। 17 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ମଧ୍ୟ ରହିଛି। ବାତ୍ୟାର ନାମ ଅମ୍ଫାନ ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ସେ ନେଇ ଏବେ ବିଭିନ୍ନ ମଡେଲ ବିଭିନ୍ନ ଚିତ୍ର ଆଙ୍କୁଛନ୍ତି। ତେବେ ଅଧିକାଂଶ ମେଲଟ କହିବା କଥା ଯେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ ତାହା ଜଣାପଡ଼ିନାହିଁ, କିନ୍ତୁ ସମସ୍ତେ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଏହାର ବଳୟ ଭିତରେ ଉପକୂଳ ଅଞ୍ଚଳ ରହିବ। ଆଉ କିଛି ମେଲଟ ସୂଚନା ଦେଇଛନ୍ତି ଓଡ଼ିଶା ବର୍ତ୍ତି ଯାଇପାରେ। ଯଦି ଏହାର ପ୍ରଭାବରେ ଓଡ଼ିଶା ରହେ ତେବେ 18ରୁ 20 ତାରିଖ ଯାଏଁ ପ୍ରଭାବ ଅନୁଭବ ହେବ। 19 ତାରିଖ ଦିନ ଓଡ଼ିଶାର ଭୀଷଣ ବର୍ଷା ପବନ ହେବ। ଏହା ସହିତ 20 ତାରିଖ ବେଳକୁ ସ୍ଥଳଭାଗ ସ୍ପର୍ଶ କରିପାରେ। ତ ନିଶ୍ଚିନ୍ତ ଭାବେ ଓଡ଼ିଶାର ମଧ୍ୟ ବାତ୍ୟା ଆଶଙ୍କା ରହିଛି। ତ ନିଶ୍ଚିନ୍ତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। 18ରୁ 20 ତାରିଖ ମଧ୍ୟରେ ବାତ୍ୟାର ପ୍ରେସର ପଡ଼ିପାରେ ଓଡ଼ିଶାବାସୀଙ୍କ ଉପରେ। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଫେସବୁକ୍ ୟୁଜ୍ କରୁଛନ୍ତି ତ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ହ୍ୟାକ୍ ହେଉଛି ଫେସବୁକ୍ ଆକାଉଣ୍ଟ, ଟାର୍ଗେଟରେ ପୁଲିସ ଅଫିସର, ସାମ୍ବାଦିକ, ସରକାରୀ ଚାକିରିଆ। ତ ଯଦି ଆପଣମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇପାରେ। ତ ନିଶ୍ଚିନ୍ତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କାହିଁକି ନା ସୋସିଆଲ ମିଡ଼ିଆ ବହୁତ ମାତ୍ରାରେ ବ୍ୟବହାର ହେଉଛି, ଲୋକମାନଙ୍କ ପସନ୍ଦ ହେଉଛି ଫେସବୁକ୍। ତ ଏହି ଫେସବୁକ୍ ଏବେ ଟାର୍ଗେଟ କରିଛି ଲୁଟେରା। ଆକାଉଣ୍ଟ ହ୍ୟାକ୍ କରି ଲୁଟେରା ନେଉଛନ୍ତି ଟଙ୍କା, କିଛି କରିପାରୁନି ସାଇବର ଥାନା, ଲୁଟେରାଙ୍କ ଗନ୍ଧ ବି ପାଉନାହିଁ କ୍ରାଇମବ୍ରାଞ୍ଚ। ଦେଖିବାକୁ ଗଲେ ସେଥିପାଇଁ ପ୍ରୋତ୍ସାହନ ସହିତ ଠକ ସମସ୍ତ ଡାଟା ଚୋରି କରି ବନ୍ଧୁମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ତ ନିଶ୍ଚୟ ଭାବେ ଯଦି ଆପଣମାନେ ଫେସବୁକ୍ ୟୁଜ୍ କରୁଛନ୍ତି ତ ନିଶ୍ଚୟ ଭାବେ ଆପଣ କୌଣସି ବି ମୋବାଇଲରେ ଲଗ୍ଇନ୍ କରନ୍ତୁ ନାହିଁ। ତ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ବହୁତ ସାରା ଲୋକଙ୍କର ହ୍ୟାକ୍ ମଧ୍ୟ ହେଉଛି, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ ଆଉ ମଧ୍ୟ ବହୁତ ହାଇ ସିକ୍ୟୁରିଟି ମଧ୍ୟ ଲଗାଇକି ରଖନ୍ତୁ ଫେସବୁକ୍ରେ। ପରବର୍ତ୍ତୀ ଖବର, ତ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିବା ଆରମ୍ଭ ହେଇଛି। ତ ବହୁତ ସାରା ଲୋକଙ୍କର ମଧ୍ୟ କହିବା କଥା କି ସେମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ମିଳିପାରୁନାହିଁ। ତ ଦେଖିବାକୁ ଗଲେ ମୁଁ ଏଇ ଭିଡ଼ିଓରେ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ତ ମୁଁ ଆପଣଙ୍କୁ କହି ରଖିବି ଯେ ଆପଣମାନେ 100% ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନା ପଞ୍ଚମ କିସ୍ତି ଟଙ୍କା ତ ମିଳିସାରିଛି ବହୁତ ସାରା ଲୋକଙ୍କୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ସେଥିପାଇଁ ବର୍ତ୍ତମାନ ଆପଣମାନେ ଗୋଟେ ଲିଙ୍କ କରିବାକୁ ପଡ଼ିବ। ସେଥିପାଇଁ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ।
ସେଥିପାଇଁ ବ୍ୟାଙ୍କ ଯିବା ପୂର୍ବରୁ ଆପଣଙ୍କୁ ଆଧାର କାର୍ଡ଼ଟି ନେବାକୁ ପଡ଼ିବ। ଆଧାର କାର୍ଡ଼ ସହିତ ଆପଣଙ୍କୁ NPCI ID ସହିତ ଲିଙ୍କ୍ କରିବାକୁ ପଡ଼ିବ। ଯଦି ଆପଣମାନେ NPCI ID ସହିତ ଲିଙ୍କ୍ କରୁଛନ୍ତି ତ ଆପଣଙ୍କୁ PM କିଷାନ ଯୋଜନା ଟଙ୍କାଟି ମିଳିପାରିବ। ଦେଖିବାକୁ ଗଲେ PM କିଷାନ ଯୋଜନା ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆଧାର ନମ୍ବରଟି ଯଦି NPCI ID ସହିତ ଲିଙ୍କ୍ ହେଇକି ଅଛି, ତ ଆପଣଙ୍କୁ PM କିଷାନ ଯୋଜନା ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ PM କିଷାନ ଯୋଜନା ଟଙ୍କାଟି ମିଳୁଛି। ଜଲ୍ଦି ହିଁ ଜଲ୍ଦି ଆପଣମାନେ ଲିଙ୍କ୍ କରିନିଅନ୍ତୁ ଆଉ ମଧ୍ୟ PM କିଷାନ ଯୋଜନାର ଟଙ୍କା ବି ମଧ୍ୟ ଉଠାଇ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।